ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛ, ନିଶ୍ଚୟ କମେଣ୍ଟ କରି କହିବ ସାଙ୍ଗମାନେ। ସକାଳର ହେଇଗଲାଣି ସମୟ 9ଟା, ହେଲା 9ଟା ବାଜିଲାଣି। ଆଜି କିଏ ଆସୁଛି କହିଲେ ଆପଣମାନେ ଜାଣିଛନ୍ତି, ଲିପ୍ସା ଆସୁଛି ଆଉ ତାର ହବି ଆସୁଛନ୍ତି। ତାଙ୍କର ସବୁ ଜିନିଷ ନେଇକିରି ଆମ ଘରକୁ ଆସୁଛନ୍ତି। କ'ଣ ପାଇଁ? ରହିବା ପାଇଁ। ଲିପ୍ସା ଆଉ ତାଙ୍କ ହବି ଏଥର ଆମ ଘରେ ରହିବେ ଆଉ, ହେଲା। କେତେ ଦିନ ପାଇଁ ରହିବେ ସବୁ କହିବି ମୁଁ ଆଗକୁ ଆଗକୁ ଆଉ, ହେଲା। ବାବୁ ଗାଧେଇକିରି ପଳେଇ ଆସିଲା, ଗାଧି ଗାଧି କରିଦେଲା ବାବୁ ସକାଳୁ ସକାଳୁ।
Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହବିଙ୍କର ଅଫିସ୍ ଅଛି, ହବି ଯାଇଛନ୍ତି। ତ ହବି ମୋତେ ସକାଳୁ ସକାଳୁ ମାଛ ଦେଇକିରି ପଳେଇଥିଲେ। ମୁଁ ଲାଷ୍ଟ ଟାଇମ୍ ଲିପ୍ସା ଆସିଥିଲା ଖାଇବା ପାଇଁ, ସଂକ୍ରାନ୍ତି ଥିଲା, ତ ମୁଁ କିଛି ନନଭେଜ୍ କରିନଥିଲି। ତ ଆଜି ନନଭେଜ୍ କ'ଣ ଆଣିଦିଅ ମୋତେ ଦେଇକି ଯାଅ ବୋଲି, ତ ସିଏ ମାଛ ମୋତେ ଦେଇ ଦେଇକି ପଳେଇଛନ୍ତି। ଆଉ ମୁଁ ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ବି ପଳେଇ ଆସିଲାଣି। ମାଛ ଧୋଇକି ରଖିଛି ଏକା, ଚିକେନ୍ ପରେ ଆସିଲା। ତ ମୁଁ ଏବେ ଯିବି ଚିକେନ୍ ସଫା କରିବି। ଆଜି ଭଲ ଭଲ ରେସିପି ମୁଁ ବନେଇବି ତାଙ୍କ ମାନଙ୍କ ପାଇଁ। ଚିକେନ୍ର କ'ଣ ଆଇଟମ୍ ବନେଇବି? ଆଫଗାନି ଚିକେନ୍ ବନେଇବି ଆଜି। ତାର ସବୁ ଲଗେଜ୍ ନେଇକିରି ଆସିବ, ତ ସେଥିପାଇଁ ଟିକେ ଲେଟ୍ ହେଇଯିବ। ଆଉ ମୋର ଆଜି ଚିଆ ସିଡ଼୍ ପିଇନି ମଧ୍ୟ ଆଜି ଆହୁରି। ତ ମୁଁ ବତୁରେଇ ରଖିଦେଇଛି, ଦେଖନ୍ତୁ, ତାକୁ ଟିକେ ଗରମ ପାଣି ପକେଇକିରି ପିଇବି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ତ ଆଜି ଗୋଟେ ଇନଫର୍ମେଟିଭ ଭିଡ଼ିଓ ନେଇକି ଆସିଛି ସାଙ୍ଗମାନେ। ତ ସାଙ୍ଗମାନେ, ଯେତେବେଳେ ଆମର ପିରିୟଡ଼ ଟାଇମ୍ ପାଖେଇ ଆସେ, ଆମ ସମସ୍ତଙ୍କ ମନରେ ଗୋଟେ ଡର ଥାଏ ଯେ ଘର ବାହାରେ ଥିବା ସମୟରେ ଆମର ପିରିୟଡ଼ ହୋଇଗଲେ କ'ଣ କରିବା। ସେତେବେଳେ ଆମକୁ ବାର ବାର ୱାସରୁମକୁ ଯାଇ ଚେକ୍ କରିବାକୁ ମଧ୍ୟ ପଡ଼ିଥାଏ। ହେଲେ ବେଳେବେଳେ ପିରିୟଡ଼ ଆଗରୁ ହ୍ୱାଇଟ୍ ଡିସଚାର୍ଜ ହୋଇଯାଇଥାଏ। ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ହ୍ୱାଇଟ୍ ଡିସଚାର୍ଜଟା ସ୍ପେଶାଲି ପିରିୟଡ଼ର ଜଷ୍ଟ ଆଗରୁ ଆଉ ଜଷ୍ଟ ପରେ ହେଲେ ସେଇଟା ବିଲକୁଲ ନର୍ମାଲ, ସେଥିପାଇଁ କିଛି ବି ୱାରି ହେବାର ନାହିଁ। ସେସବୁ ସମୟରେ ହ୍ୱାଇଟ୍ ଡିସଚାର୍ଜ ଆଉ ସ୍ପଟିଂ ଯୋଗୁଁ ଯେଉଁ ଡାମ୍ପନେସ୍ ଫିଲ୍ ହୁଏ, ସେଥିପାଇଁ ଚିନ୍ତା କରିବାର କିଛି କାରଣ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ପ୍ରଡ଼କ୍ଟର ଇନଫର୍ମେସନ୍ ଆଣିଛି। ପିରିୟଡ଼ ନ ହେବା ସମୟରେ ଯେଉଁ ହ୍ୱାଇଟ୍ ଡିସଚାର୍ଜ ଆଉ ସ୍ପଟିଂ ରିଲେଟେଡ୍ ଡ୍ୟାମ୍ପନେସ୍ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆପଣମାନେ ଏଭରଟିନ୍ର 100% natural cotton daily panty liner use କରିପାରିବେ ଆଉ ଫୁଲ୍ ଡେ ଫ୍ରେଶ୍ ଆଉ କ୍ଲିନ୍ ଫିଲ୍ କରିପାରିବେ। ତା ସହିତ ଏଭରଟିନ୍ର ନ୍ୟାଚୁରାଲ୍ କଟନ୍ ଡେଲି ପେଣ୍ଟି ଲାଇନର୍କୁ ଆପଣମାନେ ଡେଲି ୟୁଜ୍ କରିପାରିବେ ଆଉ ବିଭିନ୍ନ ଅକେଜନରେ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଇନ୍ ବିଟୱିନ୍ ପିରିୟଡ଼୍ସ। ଆଉ ଯେଉଁମାନେ ମେନ୍ଷ୍ଟ୍ରୁଆଲ୍ କପ୍ ବା ଟେମ୍ପନ୍ ୟୁଜ୍ କରନ୍ତି, ସେମାନେ ଏକ୍ସଟ୍ରା ସେଫ୍ଟି ପାଇଁ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଯେଉଁମାନଙ୍କର ୟୁରିନ୍ ଇନକଣ୍ଟିନେନ୍ସ ପ୍ରୋବ୍ଲେମ୍ ଥାଏ କିମ୍ବା ଲାଇଟ୍ ଡିସଚାର୍ଜର ପ୍ରୋବ୍ଲେମ୍ ଥାଏ, ସେମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଡେଲି ଇଣ୍ଟିମେଟ୍ ହାଇଜିନ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। ତ ସାଙ୍ଗମାନେ, ଏଭରଟିନ୍ର ଏହି natural 100% cotton daily panty ଲାଇନର୍କୁ use କରନ୍ତୁ, କ୍ଲିନ୍, ଡ୍ରାଏ ଆଉ ଫ୍ରେଶ୍ ଫିଲ୍ କରନ୍ତୁ ଆଉ ୱେଟ୍ ଫିଲିଙ୍ଗସକୁ ବାଏ ବାଏ କରନ୍ତୁ। ତ ସାଙ୍ଗମାନେ, ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେଇଛି, ଆପଣମାନେ ନିଶ୍ଚୟ ଯାଇ ଚେକ୍ କରନ୍ତୁ ଆଉ ମଗାନ୍ତୁ ମଧ୍ୟ। ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେବି। ଆଜି ବନେଇବି ପିଲାମାନଙ୍କ ପାଇଁ ପାସ୍ତା। ପାସ୍ତା କେବେଠୁ ବନେଇନି ମୁଁ, କେବଳ ଯେଉଁ ଚିଆ ସିଡ୍ ବତୁରେଇଛି ନା, ସେଇଟା ପିଇଦେବି। ଲେମ୍ବୁ ସରିଯାଇଛି, ଦେଖିଲା ଆସି। ପୁରା ଗ୍ଲାସଟେ ପିଇଦେଲେ ପୁରା ଫୁଲ୍। ପିଲାମାନଙ୍କୁ ବସିଛି ପାସ୍ତା। ପିଲାମାନଙ୍କୁ ଟିକେ ସୁପି ସୁପି ପାସ୍ତା ଭଲ ଲାଗେ, ଟିକେ ପାଣି ପାଣିଆ ପାସ୍ତା, ପୁରା ଡ୍ରାଏ ଭଲ ଲାଗେନି। ମୁଁ ଘରେ କଲେ ପୁରା ଡ୍ରାଏ ବାଲା କରେ।
Good morning. Good morning. Jai Jagannath. Jai Jagannath.
Yummy ଅଛି ନା?
ସୁପି ଲାଗୁଛି।
I like this.
ବାନାନା ଖାଇଦେବ ଗୋଟେ ହେଲା ପୂଜା। ତ ଇଏ ରହିଲା ମାଛ, ରୋହି ମାଛ। ମାଛ ମ୍ୟାରିନେଟ୍ କରିଦେଲି ଆଉ ଚିକେନକୁ ମ୍ୟାରିନେଟ୍ କରିବି। ତା ଆଗରୁ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ବାଟିଦେବି ଦହି ପକେଇକିରି। ଆଉ ଆକୁ ଆଜି କରିବି ମୁଁ ମାଟି ହାଣ୍ଡିରେ। ଗୋଟେ ଫୁଲ୍ ଦହି ଦରକାର, ଗୋଟେ ପ୍ୟାକେଟ୍, ଆଉ ଧନିଆ ପତ୍ର ବି ସବୁ ଦରକାର। ତ ଚିକେନ୍ ଆଫଗାନୀରେ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ୟୁଜ୍ ହେବନି। ଗ୍ରୀନ୍ ଚିଲି ଆଉ ବ୍ଲାକ୍ ପେପର, ଗୋଲମରିଚରେ ଯେତିକି ରାଗ ହେବ ସେତିକି ରାଗ କରିବା। ତ ଯେତିକି ରାଗ ଖାଉଥିବେ ଟିକେ ସେ ଅନୁସାରେ ଗ୍ରୀନ୍ ଚିଲି ଟିକେ ଅଧିକ ପକେଇଦେବେ, ବ୍ଲାକ୍ ପେପର ଟିକେ ଅଧିକ ପକେଇବେ। ଆଉ ସବୁ ଧନିଆ ପତ୍ରକୁ ଭଲରେ ପରିଷ୍କାର କରି ଧୋଇଦେବା, ତାପରେ ତାକୁ ବାଟିଦେବା। ଦହି ଗୋଟେ ପ୍ୟାକେଟ୍ ପକେଇଦେବି। ଆପଣ ବଡ଼ କପ୍ରେ କପ୍ଟେ ଦହି ନେଇଯିବେ ଆଉ ଗୋଟେ ଗ୍ଲାସ୍ଟେ ଦହି। ଆଉ ଦହିରେ ଏକା ହେବ, ପାଣି ବିଲକୁଲ ଏଥିରେ ୟୁଜ୍ ହେବନି। ଦହି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରହିଲା ଗୋଲମରିଚ, ଏହାକୁ ମିଶେଇକିରି ବାଟି ଦେଉଛି। ଅଦା ରସୁଣ ବଟା ଆଉ ଯାହା ଯାହା ବଟା ପକେଇ ପକେଇ ଯିବି, ଆପଣମାନେ ଦେଖନ୍ତୁ। ଚିକେନ୍ ଆଫଗାନି ବନେଇବା ପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା ଆମେ ଧନିଆ ପତ୍ର ଖୁବ୍ ସାରା, ତାପରେ କଞ୍ଚା ଲଙ୍କା ଦେଖିକି ପକେଇବେ, ଯିଏ ଯେତିକି ରାଗ ଖାଉଛନ୍ତି ସେତିକି ରାଗ ପକେଇବେ, କାରଣ ଏଥିରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିବନି, ଯେମିତି ମୁଁ କହିଥିଲି। ଓଭିୟସଲି ହଳଦୀ ଗୁଣ୍ଡରେ ରାଗ ଆସେନି, କଲର୍ଟା ଆସେ, କିନ୍ତୁ ଏଇଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ ଆଉ ଭଲ ଲାଗିବ। ତ ମୁଁ କଞ୍ଚା ଲଙ୍କା ନେଇଗଲି, ତାପରେ ଟିକେ ବ୍ଲାକ୍ ପେପର୍ ନେଇଗଲି, ତାପରେ ଅଧା ଦହି ପକେଇକି ବାଟିବି ଆଉ ଅଧା ପରେ ପକେଇବି, ନହେଲେ ବେଶୀ ପାଣି ପାଣିଆ ହେଇଯିବ। ତ ଦେଖନ୍ତୁ, ବଟା ମଧ୍ୟ ହେଇଗଲା ପୁରା ଫାଇନଲି, ମାନେ ପୁରା ପେଷ୍ଟ କରିଦେଇଛି। ତାପରେ ଚିକେନ୍ ଧୋଇକି ସଫା କରିଦେଇଥିଲି। ଏବେ ଏଥିରେ ମୁଁ ଅଦା ରସୁଣ 2 ସ୍ପୁନ୍ ପକେଇବି ଆଉ ପିଆଜ ବଟା ସେଥିରୁ ମଧ୍ୟ 2 ସ୍ପୁନ୍ ପକେଇବି। ଆଉ ଅଦା ରସୁଣ ସହିତ ମୁଁ ଜିରା ମଧ୍ୟ ବାଟି ଦେଇଛି। ଆଉ ଇଏ ରହିଲା କାଜୁ ବଟା, କାଜୁ ବଟା 2-3 ସ୍ପୁନ୍ ଦେବି। ଏବେ 2 ସ୍ପୁନ୍ ଦେଇଥିଲି, ପଛରେ ମୁଁ ଆଉ ଥରେ 1 ସ୍ପୁନ୍ ଆଡ଼୍ କରିଥିଲି। ତାପରେ ଗୋଟା କଞ୍ଚା ଲଙ୍କା ଦେଇଦେଲି ଆଉ ଏବେ ଯେଉଁ ଧନିଆ ପତ୍ର ସବୁ ବାଟିକି ରଖିଥିଲି ଦେଇଦେଲି। ତାପରେ ଆଉ ଯାହା ଅଧା ଦହି ଥିଲା ପୁରା ଦେଇଦେଲି। ତ ମୁଁ ଏଇଠି ପୁରା ଗୋଟେ ପ୍ୟାକେଟ୍ଟେ ଦହି ୟୁଜ୍ କରିଛି, 10 ଟଙ୍କିଆ ଦହି। ଆପଣ ଗୋଟେ କପ୍ଟେ 1.5 କପ୍ ଦହି ନେବେ। ଆଉ ତାପରେ କସୁରୀ ମେଥି ପକାଇଦେବା। ତାପରେ ବହୁତ ବଢ଼ିଆ ଭାବରେ ତାକୁ ଗୋଳେଇବା, ମ୍ୟାରିନେଟ୍ କରିବା, ଲୁଣ ପକାଇବା। ଓଭିୟସଲି ଲୁଣ ନ ପକାଇଲେ କେମିତି ହେବ, ସବୁ ତ ଫିକା ହେଇଯିବ ଲୁଣ ବିନା। ତ ଲୁଣ ଗୋଟେ ଏମିତି ଯେ କେତେ ଟେଷ୍ଟ ହେଇଥାଉ, ଲୁଣ ନଥିଲେ ସେ ଖାଦ୍ୟ ଗଲା। ଆଉ ବାକି କିଛି ନଥାଉ, ଲୁଣ ଥିଲେ ମଧ୍ୟ ଖାଇ ହେଇଯିବ। ମ୍ୟାରିନେଟ୍ କରିଦେବା ଚିକେନକୁ ଭଲସେ, ତାପରେ ରଖିଦେବା ଗୋଟେ 20-25 ମିନିଟ୍, ଅଧଘଣ୍ଟା ରଖନ୍ତୁ, ନହେଲେ ଓଭରନାଇଟ୍ ବି ମ୍ୟାରିନେଟ୍ କରି ରଖନ୍ତୁ, ନହେଲେ ଘଣ୍ଟେ 2 ଘଣ୍ଟା ବି ମ୍ୟାରିନେଟ୍ କରି ରଖନ୍ତୁ, ଯେତିକି ରଖିଲେ ବି ହେବ। ସାଙ୍ଗମାନେ, ସ୍ୱିଗିରୁ ମଗେଇ ଦେଇଛି ପନିର, କାରଣ ଲିପ୍ସାର ହବିଙ୍କୁ ନା ପନିର ବହୁତ ପସନ୍ଦ। ଖାଇବାର ଝିଅ ଏଠି ଘାଣ୍ଟୁଛି, ମାଛଟା ବସେଇଛି। ଝିଅ ମାଛ ଭଜା ଦେଖିକି କହିଲା କି 2ଟା ପିସ୍ ଖାଇବ ବୋଲି, ନିଜା 2 ପିସ୍ ଖାଇଦେ ମାଛ ଭଜା। ଆଉ ତ ସାଙ୍ଗମାନେ, ଏବେ ବସେଇବି ଆଫଗାନି ଚିକେନ୍। ଆଜି ବହୁତ ଦିନ ପରେ ନା ସାଙ୍ଗମାନେ ମୁଁ ସୁଟ୍ କରୁଛି ହିନ୍ଦୀ ବ୍ଲଗ୍ ପାଇଁ, ତ ଆପଣମାନେ ନିଶ୍ଚୟ ହିନ୍ଦୀ ବ୍ଲଗ୍ ଦେଖିବେ। ଆଉ ପରେ ଆସିବ ହିନ୍ଦୀ ବ୍ଲଗ୍, କାଲି ନହେଲେ ପରଦିନ ଭିତରେ ମୁଁ ଏଡ଼ିଟିଂ କରି ପକେଇଦେବି। ଆପଣମାନେ ନିଶ୍ଚୟ ଦେଖିବେ ମୋର ହିନ୍ଦୀ ବ୍ଲଗ୍ଟା ହେଲା। ତ ଏଇଠି ମଧ୍ୟ କହିଦେଉଛି, ମୋର ହିନ୍ଦୀ ଭିଉଅର୍ସ ବହୁତ ଜଣ ଦେଖୁଛନ୍ତି, ମୋତେ ଓଡ଼ିଆରେ ବୁଝୁନାହାନ୍ତି ହେଲେ ବି ଦେଖୁଛନ୍ତି। जो जो मेरे हिंदी व्यूअर्स हो, मुझे ओडिया चैनल में भी इतने प्यार देते हो, तो आप लोगों के लिए भी मैं हिंदी ब्लॉग बना रही हूँ, ठीक है। आप लोग कल या परसों मेरे आ जाएगा नोटिफिकेशन, आप लोग जरूर देखिए। तब तक चैनल को विजिट कर लीजिए एक बार, और अगर किसी ने बेल आइकन को नहीं प्रेस किया है तो उसको भी प्रेस कर दीजिए, ताकि अगर मैं जब वीडियो डालूंगी आपको तुरंत ही नोटिफिकेशन मिल जाएगा। कल या परसों आ जाएगा हिंदी ब्लॉग। जो जो फ्रेंड्स मुझे हिंदी ब्लॉग में मिस कर रहे हो, अभी और मिस नहीं करोगे मुझे, वहाँ पे भी अभी मैं ब्लॉग डालना शुरू करूँगी, ठीक है। और धन्यवाद आप लोगों को, आप मुझे इतना प्यार देते हो। और मेरे ओडिया ब्लॉग्स में मैं हिंदी इसलिए बोल रही हूँ क्योंकि जो जो हिंदी व्यूअर्स है वो अच्छे से समझ जाएंगे, इसलिए मैं बोल रही हूँ।
कल या परसों मेरे हिंदी चैनल में भी ब्लॉग आएगा। ତ ଚାଲନ୍ତୁ, ଏବେ ବନେଇଦେବା ସାଙ୍ଗମାନେ ଚିକେନ ଆଫଗାନି। ଚିକେନ ଆଫଗାନିଟା କୁଆଡ଼େ ଗଲା ରେ? ଏଇଟା ଅଛି। ହଁ, ମୁଁ ସେକେଣ୍ଡ ରଖିଥିଲି, ଫ୍ରିଜ୍ ରଖିଲି କହିଲି, ତାପରେ ଥଣ୍ଡା ତ ପଡ଼ୁଛି ବୋଲି ବାହାରେ କଥା ହଉ। ତ ଇଏ ରଖନ୍ତୁ, ବହୁତ ବଢ଼ିଆ ଭାବରେ ମ୍ୟାରିନେସନ୍ ହେଇଯାଇଛି। ରେସିପିଟା ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ବନେଇବେ। ମାନେ ଗେଷ୍ଟ ମାନେ ଆସିଲେ ତ ସିଓର ଏ ରେସିପିଟା ଟ୍ରାଏ କରନ୍ତୁ। ଗେଷ୍ଟ ମାନେ ପୁରା ଖୁସି ହେଇଯିବେ, ଖୁସି ହେଇକିରି ଆପଣଙ୍କ ଘର ଆଉ ଛାଡ଼ିକି ଯିବେନି। ତ ହାଣ୍ଡି ପୁରା ଭଲସେ ଗରମ ହେଇଗଲାଣି, ଏବେ ପକେଇଦେବା ତେଲ। ତେଲ ଗରମ ହେଇସାରିଲାଣି, ଏବେ ଚିକେନ ପିସ୍କୁ ପୁରା ଝାଡ଼ି ଝାଡ଼ିକିରି ପକେଇବା।
ସବୁ ଯାକ ଚିକେନ୍ ପିସ୍କୁ ଏମିତି ଗୋଟେ ପରେ ଗୋଟେ ରଖିଦେଲି। ତାପରେ ଟିକେ ସମୟ ଛାଡ଼ିଦେଲା ପରେ ତଳପଟା ଟିକେ ଭାଜି ହେଲା ପରେ ମୁଁ ଏବେ ଘାଣ୍ଟି ଦେବି। ଆଉ ଘାଣ୍ଟି ହେଲା ପରେ ଆଉ ଯାହା ବାକି ସବୁ ମ୍ୟାରିନେଟ୍ ପାଣି ସବୁ ଥିଲା, ଜୁସ୍ ଯାକ ସବୁ ପକେଇଦେବି ମୁଁ ଏବେ। ଆଉ ଦେଖନ୍ତୁ, ସବୁ ଯାକ ପକେଇଦେଲି।
ଏବେ ଟିକେ ବିଡ଼ାକୁ ଦେଇଦେବା।
ଏବେ ବାସ୍ ଆଉ ଧୀରେ ଧୀରେ ଘାଣ୍ଟିବି ଆଉ ଇଏ ପୁରା ଆରାମରେ ସ୍ଲୋରେ କୁକ୍ ହେବ, ତାପରେ ବନିଯିବ। ଆଉ କିଛି ବି ଏଥିରେ ମସଲା ଆଡ଼୍ କରିବା ନାହିଁ, ସବୁ ଏଡ଼୍ ଅଛି। ବାସ୍ ଧୀରେ ଧୀରେ ନିଜେ ନିଜେ ବନିବ। ଆଉ
ଏବେ ଘୋଡ଼େଇ ଦେବା। ମାଛ ହେଇଗଲା ଆଉ ଚିକେନ ବସିଛି। ଚିକେନ ତ ତା ସେ ଧୀରେ ଧୀରେ ହେବ। ମୋର ଆଉ ଟିକେ କାମ ଅଛି, ମୁଁ ବନେଇ ଦେଉଛି। ଲିପ୍ସା ଆହୁରି ଆସିନି, 12ଟା ଅଧେ ହେଲାଣି। କହିଥିଲା 12ଟା 12:30 ଭିତରେ ଆସିବ ବୋଲି। ତ ଆସୁଥିବ, ଲଗେଜ ନେଇକି ଆସିବ ନା, ଟିକେ ଲେଟ୍ ହେଉଥିବ। ଦହିରୁ କେତେ ପାଣି ବାହାରିଲାଣି ଦେଖନ୍ତୁ। ଆଉ ଅଳ୍ପ ସମୟ ପାଇଁ ସିଝିବ, ତାପରେ ହେଇଯିବ। ଚିକେନ ଆଫଗାନି ଯଦି ଗ୍ରେଭି ପସନ୍ଦ, ତାହେଲେ ଗ୍ରେଭି ବନେଇବେ, ଟିକେ ବେଶୀ ଦହି ପକେଇବେ। ଯଦି ଆପଣଙ୍କୁ ଗ୍ରେଭି ପସନ୍ଦ ନାହିଁ, ଯଦି ଡ୍ରାଏ ଖାଇବେ, ଅଳ୍ପ ଦହି ପକେଇବେ। ଅଳ୍ପ ଦହି ପକେଇଲେ ଏତେ ପାଣି ବାହାରିବନି। ଆଉ ଆହୁରି ଆସିନି ଲିପ୍ସା, ଘଣ୍ଟେ 40 ହେଲାଣି। ପିଲାମାନେ ଭୋକ ହେଲାଣି, ହେଲି ଖାଇବା ମାଗିଲେଣି, ତ ତାଙ୍କୁ ଖାଇବା ଦେଇଦେଉଛି। ଲିପ୍ସା ଆଉ ତାହା ବି ଆସିଲେ ମିଶିକିରି ଆମେ ଖାଇବୁ। ଚିକେନ ହେଇଛି ନା, ବାବୁ ଆଉ ରହିପାରୁନି। ତ ଇଏ ରହିଲା ଚିକେନ ଆଫଗାନି, ବହୁତ ବଢ଼ିଆ ସେଟ୍ ବି ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ। ମାଛ ଝୋଳ, ବଟର ପନିର ଆଉ ଚିଲି ପନିର ଏମ୍ପାୟାର ଏକା ଅର୍ଡ଼ର କରିଛି।
ଏଇଟା ଚିଲି।
ଚିଲି ପନିର।
ବଟର ପନିର।
ଏଇଟା ବଟର ପନିରଟା। ତ ସାଙ୍ଗମାନେ, ଲିପ୍ସା ଆସିଲା ଲଗେଜ ନେଇକି, ଦେଖନ୍ତୁ ପୁରା ରହିବ ଆମ ଘରେ ସେ।
ଆମେ ରହୁ ଏବେ।
କେତେ ଦିନ ରହିବ କହୁଛି ଆଉ। ଯାଏ ଚାଲ, ନେଇଯାଅ ନେଇଯାଅ ତମେ ଦି ଜଣ। ତାଙ୍କ ଦି ଜଣ ଚିକେନ ଧରିକିରି ଆଉ ମାମା ଖାଇବା ଦେଇଦିଅ, ଆମେ ଖାଇବୁ ପିଲା ଯାକ, ଆମେ କଣ ପାଇଁ ଚିକେନ ମାଛ ଦିଟା ଯାକ ହେଇଛି ତ ଆଜି।
ତାର ବ୍ୟାଗ ଟା ମୁଁ କାଢି ଦେବି ତ।
କାହାର ଯେ?
ସୋବିର ବ୍ୟାଗ।
ଥାଉ।
ଜାଗା ହବନି।
ହଁ, ନା, ସେପଟେ ବସି ପଡ଼ିବନି କି ଆରାମରେ? ଏଇ ଏପଟେ ରଖିଦେ ନହେଲେ ଚେୟାର ଉପରେ।
उसको नीचे रख दो, नीचे रख दो, बाजू में देखो, इन्वर्टर के बाजू में, हाँ, वहाँ रख दो।
ରହିଲା ଲିପ୍ସାର ସାମାନ ନାଇଁ ଲିପ୍ସା?
ସବୁ ରହିଗଲା।
ରହିଗଲା।
ସବୁ କେତେ ଯାଏ କମ୍ପାନୀ ମିଳିଛି ଦେଖିଲେ ନା, ସ୍କାଇବ୍ୟାକ୍ସ।
ତୋତେ ବାହାଘର ସବୁ ମିଳିଥିବା ରାଗ ଆଉ।
ଏଇଟା ଶାଶୁ ଘରେ ଦେଇଛନ୍ତି, ଏଇଟା ଆମର।
ଆଉ ନିର୍ବନ୍ଧଟା ଜି ସେ ତ ସାଙ୍ଗେ ସାଙ୍ଗେ ବାହାଘର ନିର୍ବନ୍ଧ ସେ ଗୋଟେ ଏକା।
ଗୋଟେ ଥର ହେଇଯାଇଥିଲା। ଏଇଟା ମୁଁ ଇଏ କରିଥିଲି କୋଉଠୁ ଯେ?
ଏବେ ଏଇଟା ଭଲ ଅଛି, ଏଇଟା ଭଲ ଅଛି।
ମାନ୍ୟବରରୁ ମତେ ଦେଇଥିଲା।
ଦେଇଥିଲା ଲେହେଙ୍ଗା।
କିଣିଲୁ ତ।
ରେମଣ୍ଡସ୍, ହଁ।
ଲିପୁନର କିଣା ହେଇଥିଲା ସୁଟ୍ ସେଇଠୁ, ସେଥିପାଇଁ ଦେଇଥିଲା।
ଭଲ କଣ ହେଇଛି ରେ? ଭଲ ହେଇଛି ଚିକେନ ଆଫଗାନଟା କଣ ହେଇଛି?
ତମର ରିଭ୍ୟୁ।
ଆଁ? ହଁ, ଏ ଦିଟା ରିଭ୍ୟୁ ପାଇଁ ରଖା ହେଇଛି।
ମାଷ୍ଟର ସେଫ୍ ତାଙ୍କେ ଦି ଜଣ ତମର
ମାହାଳିଆ ରିଭ୍ୟୁ ଦେବେ ଖାଇ ପିଇକିରି।
का वीडियो देख के मुझे ये लगता था कि उनका कभी घर भी जाऊंगा तो उनका घर का खाना पूरा मिलेगा।
मिलेगा। चलो ठीक है, अच्छा है।
चलो नेक्स्ट टाइम आप।
धन्यवाद।
ये गामछा क्या है?
टवल, हम लोग तो टवल ही बोलते हैं तो।
एग्जैक्टली, जब टावल बोलते हैं वो रिलेट कर लेता है कि अच्छा टावल है, ठीक है।
गामछा।
तुम लोग गामछा
नहीं, हमारा भी गामछा ही है।
हाँ, वो बंगाली में तो बोलते गामछा दो,
वो सब वही रिलेट हो जाता है।
गामछा, बट गामछा सुनते हो?
ऐसे बोलते हैं ना, गामछा गामछा दो तो नहीं, बहुत ही कहूंगी रे।
दीदी ना।
हाँ, हम लोग बोदी बोलते हैं।
दीदी दीदी हुई ना, मैं इसकी दीदी तो आपकी भी दीदी।
हाँ,
अच्छा नहीं, बंगाली में बोलते हैं हम मोदी बोलते हैं।
भाभी भाभी। हाँ बोलते हो बहुत, मतलब भाभी को बोलते बौदी।
बोदी भाभी।
अगर ये भैया होते तो मैं भाभी होती, मैं दीदी हो गई तो ये जीजा
भाभी होते हैं, हाँ, दीदी ही हो गई।
हाँ।
दीदी हो गई ना।
ଆକ୍ଚୁଆଲି ସିନୁ ଭାଇ ମିଳିବା ପାଇଁ ତ ମୁଁ ଦିଦି ଲିଆ ଡାକିବାର ପିଲାଦିନୁ।
ତ ଅପା ଡାକୁଛୁ?
ମୁଁ ସବୁବେଳେ ଅପା ହିଁ ଡାକେ।
ଅପା ଏବେ ବି ତ ଅପା ଡାକୁଛୁ, ସିଲି ଅପା
ମୁଁ କେବେ କେବେ ଦିଦି ବାହାରି ପଡୁଛି କହିଲାଠୁ, ନହେଲେ କେବେ କେବେ ମୁଁ ପ୍ରାୟ ସବୁବେଳେ ଅପା ହିଁ ଡାକେ।
କହିଲା ସେ ଅପା। ଲିପ୍ସା ମତେ ପିଲାଦିନରୁ ଅପା ଆଗା ଡାକିବ। ସେତେବେଳେ ମୁଁ ବି ପିଲା ଥିଲି, ବହୁତ ପିଲା ଛୋଟ ହେଇଥିଲି ନାଇଁ।
ହଁ, ତମକୁ କେତେ ବର୍ଷ ହେଇଥିଲା? ତମେ ବହୁତ ଜଲ୍ଦି ବାହା ହେଇଗଲ। କେତେ 21 ବର୍ଷରେ ବାହା ହେଇଯାଇଥିଲ?
ଆମ ଘରେ ଯେତେବେଳେ ରହୁଥିଲା ଇଏ ମତେ କେତେ, ମୁଁ ଜଷ୍ଟ ମେଟ୍ରିକ ପାସ୍ କରିଥିଲି ତ +2 ପଢୁଥିଲି ନା ତୁ ରହିଥିଲୁ।
ତମ 18 ଇୟର୍ସ ହେଲା ବେଳକୁ ତମେ ସବୁବେଳେ ଆସିବାର।
अच्छा,
दीदी हर दिन एक एक डिफरेंट स्टाइल में हेयर स्टाइल करेगी, मेकअप करेगी, आके मम्मी को बोलेगी आंटी कैसे दिख रही हो आज मैं।
आंटी और मेरा पूरा फ्रेंड की तरह है। अभी जैसे लिप्सा और मैं बॉन्डिंग, हाँ, और लिप्सा का मम्मी का मेरा वैसा ही बॉन्डिंग।
हाँ, अब मम्मी आएगी तो फिर भी हो ही जाएगा फिर से।
मैं बच्ची थी, वो आंटी मुझसे बड़े थे, फिर भी हम लोगों का इतना अच्छे से घुल मिल जाते थे, जैसे तू और मैं मिल जाते ना।
मम्मी को आके बोलती थी मैं आज माधुरी दीक्षित जैसे दिख रही हूँ ना, आज मैं श्रीदेवी जैसे दिख रही हूँ ना। हर दिन एक एक अलग अलग स्टाइल में।
तेरे मम्मी बोलेगी तू किसकी तरह नहीं, उर्मिला की तरह दिखती है, हमेशा बोलेंगी।
उर्मिला, एग्जैक्टली। वो बहुत पतली थी।
हाँ, देखा है।
एक जमाना था मैं बहुत पतली हुआ करती थी, फिर मेरा शादी हो गई।
देख रहे हैं ना? ये नहीं, उस रूम में जाओ, उनका एक सुंदर पिक्चर है दीदी और जीजू का। उठो अच्छे से ये वाला पिक्चर देखा?
हाँ, नहीं, मैंने वीडियो देखा था उनका।
देखा?
वीडियो में सब कुछ देख।
हाँ, वीडियो देखी। ତମ ବାହାଘର ସେ ଦେଖିଦେଇଛି ଭିଡ଼ିଓରେ, ସେତେବେଳେ ତାକୁ ମୁଁ ଦେଖେଇଥିଲି ତାରା ତାରିଣୀ ସବୁରୁ।
वो शादी का वीडियो एक था शायद।
ସେତେବେଳେ ହିନ୍ଦୀରେ ତମେ କରୁଥିଲ ନା, ସେତେବେଳେ ଆରାମସେ ମୁଁ ନ କହିଲେ କିଛି ସେ ବୁଝିଯାଉ।
ଆଜି ଚିକେନ ଭଲ ଲାଗିଲା।
ଭଲ ଲାଗିଲା?
ହଁ,
ଓ ଆଜି ଇଏ ଚିକେନ ନା କି ଚିକେନଟା କହିଲୁ ଏଇଟା?
Green chicken.
ହଁ, ଆଫଗାନି ଚିକେନ। ଉପରେ ପକେଇ ଦେଇକି
ହଁ,
ଆଉ ଜୁସ୍ ନେ।
Okay. Bus. Don't bite, don't bite rice. Just swallow it.
କଣ୍ଟା ଲାଗିଗଲା? ପଳେଇଲା ନା ଅଛି? ଅଛି। ବାବୁ ଯାହା ଖାଉଥିଲା ତ ଦେଖିକି ଆଉ ଖାଇବନି ସେତିକି ହେଲେ ବି। କଣ୍ଟା ଟିକେ ଲାଗିଗଲା ଯେ ତ୍ରିଷାର। ପଳା ପଳା। ଓକେ।
मस्त दिख रहा है ना अफगानी चिकन?
ये इससे बना होता है, धनिया से बनता है ना ये वाला।
कौन से जी?
धनिया पत्ता।
धनिया पत्ता, धनिया पत्ता, काजू पेस्ट और
हाँ।
हाँ, हमारा बंगाली भी सेम चीज होता है।
हरी मिर्च,
बहुत अच्छा
तुम्हें दीदी के
हरी मिर्च
लगता है खाना।
घर में लेके आ जाऊंगी, तुम खाने के लिए आ जाना।
खाने, हाँ आ जाओ। एवरी वीकेंड, एवरी वीकेंड most welcome.
दीदी का मैं वेट करती थी बरहमपुर में जब थी, दीदी जब भी आएगी मुझे खाने में बुलाती थी, इसीलिए मैं हमेशा वेट करती थी दीदी आएगी मैं जाऊंगी अच्छे से मटन और ये जो क्रैब्स का और प्रॉन का करी खाएगी।
मुझे बोलो।
ମତେ ମାଛ ଖାଇବାକୁ ଘଣ୍ଟାଟେ ଲାଗିବ। ମୁଁ ତ ଆରାମସେ ଡାଲି ମାଛ ଭାତ ଭଲସେ ଫାଷ୍ଟରେ ଖାଇବି।
ହଁ, ସେଥିପାଇଁକା ମୁଁ କହିଲି ଆହୁରି ଗ୍ରେଭି ଥିଲା, ଆଉ ପୁରା ଡ୍ରାଏ ବି ହେଉଛି ଚିକେନ୍ ଆଫଗାନି
ହଁ, ଆକ୍ଚୁଆଲି ଆର ଏତେ ଗ୍ରେଭି ନଥାଉ, ଟିକେ କମ୍ ଗା।
କମ୍। ତ ଆଜି ଆହୁରି ଏତିକି ଗ୍ରେଭି, ମାନେ ଗ୍ରେଭି କରିଥିଲି ଯେ ଟିକେ ଡ୍ରାଏ ହେଇଗଲାଣି। ତ ଗ୍ରେଭିଟା ଟିକେ ଭଲ ଲାଗେ ମୋତେ ଖାଇବା ପାଇଁ।
ମତେ ବି ଗ୍ରେଭି ଟେଷ୍ଟି होता है।
इसका ग्रेवी थोड़ा टेस्टी है।
बहुत अच्छा टेस्ट होता है वो, पनीर में भी
हाँ,
ଏଇଟା
होता है।
पनीर में भी मैं करती हूँ, पनीर में भी।
ତମର ପାଇଁ ମତେ ବି ଦରକାର नहीं।
नहीं नहीं, मुझे नहीं चाहिए पनीर, वो सभी कोई पूरा
हाँ, मैं भी नहीं खाऊंगा।
क्या
और थोड़ा लो।
होगा।
मैं फिर एक टेस्ट कर लूँ, ତମେ भी टेस्ट करो।
नहीं नहीं, मैं बिल्कुल टेस्ट नहीं करूँगी। मेरा पूरा फिश का।
अच्छा, फिश का टेस्ट चला जाएगा।
हाँ, इसीलिए टेस्ट ही नहीं करेंगे क्योंकि फिश का टेस्ट चला जाएगा।
हाँ।
फिश का टेस्ट चला जाएगा। इसीलिए।
हाँ, वो पनीर का टेस्ट मुंह में आ जाएगा।
नहीं, ତମେ ଏଇଟା ନେଇ ଯାଉନ।
फिश ତୁ ନବୁନୁ କି? ତୁ ଚିକେନ କୋଉଠି ନେଲୁ ଆଉ?
ହେଇଲା ହେଇଲା।
ତୋର ଆଉ ମାଛ ପିସ୍ଟା ଆଉ ଗୋଟେ ଦେଇଦି ନା, ଖାଇସାର।
ଖାଇସାରିଲା ପରେ।
ମୋର ତ ମୁଣ୍ଡ ଲାଞ୍ଜ ଫିକ୍ସ। ମୋର ମୁଣ୍ଡ ଲାଞ୍ଜ ବହୁତ ପସନ୍ଦ।
ସେଟା ତ ମୁଁ ତ ଇଚ୍ଛା ବି ନା, ମୁଁ ଖାଇପାରୁନି ମୁଣ୍ଡ।
ନା, ମୋତେ ବି ସେ ଇଚ୍ଛା ମୁଣ୍ଡ ଲାଞ୍ଜ ମୋର ଫିକ୍ସ। ମୋତେ ମାଛର ମୁଣ୍ଡ ଲାଞ୍ଜ ନ ଖାଇଲେ ମାଛ ଖାଇଲା ଭଳିଆ ଲାଗୁନି।
ଶାନ୍ତି ଲାଗୁନି। ମୋ ମାମା ତ ପୁରା
ଡାଲି ଡାଲି ପକେଇଲୁ?
ହୁଁ, ମୋ ମାମା ପୁରା ସେମିତି, ପୁରା ମୁଣ୍ଡ ସବୁବେଳେ ନେବା ବାଧ୍ୟ ତାଙ୍କୁ ଆକ୍ଚୁଆଲି।
ମୁଣ୍ଡ ମତେ ଚିକେନ ପିସ୍ ଦେଇଦେ ମା।
ହୁଁ।
ଗୋଟିଏ ପିସ୍ ଦୁଇଟା ଖାଇଲେ ନେବି। ହଁ, ସେ ବୋନ୍ ପିସ୍ ଦେଇଦେ, ସେ ବଡ଼ ବଡ଼ ପିସ୍।
ଏଇଟା।
ହଁ, ବାସ୍।
ଗ୍ରେଭି।
ଆଉ କ'ଣ? ନାଇଁ, ଆଉ ନାଇଁ, ଖାଇଲେ ନେବି, ଖାଇଲେ ନେବି, ଥାଉ ଥାଉ, କେବେ ନାଇଁ, ଥାଉ।
ଗ୍ରେଭି ଆକ୍ଚୁଆଲି ନାହିଁ।
नहीं, इसका ग्रेवी होता नहीं है अभी।
ये ऐसे ही रहेगा।
हाँ, ऐसे ही रहेगा।
और भी ड्राई भी रहता है ओवन में तंदूर की तरह, वो भी बनाऊंगी एक दिन।
करेक्ट।
क्रीम डाला है क्या?
नहीं, काजू पेस्ट।
काजू पेस्ट में।
ଫିସ୍ଟା ଖାଇଲୁ?
ମୋର ଯୋଉଟା ସବୁଠୁ ଫେଭରେଟ୍ ସେଟା ଲାଷ୍ଟକୁ।
ଲାଷ୍ଟ ଫେଭରେଟଟା ଜିଜୁ ପରିଆ, ଜିଜୁଙ୍କର ସେମ୍ ଏମିତି।
ସେମ୍।
ହଁ, ଯୋଉଟା ଫେଭରେଟ୍ ଜିଜୁଙ୍କର ଲାଷ୍ଟକୁ ସେଇଟା ବହି ବହି ଚାଖି ଚାଖି ଖାଇବି।
ମୁଁ ସେଟା ଭାତ ବିନା ଖାଇବି।
ମାଛଟା ଆମର ନହେଲେ ତ ନ ହବନି ଆଉ।
मतलब जीजू इतना एडजस्टिंग है करके हो गया। जीजू पूरा वेजिटेरियन है, दीदी पूरा पूरा Complete opposite.
Non veg.
Starting में जब आई थी तब थोड़ा सबको, हम लोग को टेंशन था कि कैसा रहेंगे, दोनों एकदम अपोजिट साइड है, ये पूरा वेजिटेरियन, वो पूरा नॉन वेजिटेरियन। एवरी टाइम भी खा सकते हैं, कोई प्रॉब्लम नहीं है। बस हमारे उड़ीसा में ऐसे कुछ कुछ दिन नहीं खाते हैं ना, इसलिए रेस्ट्रिक्शन है, नहीं तो हर दिन खा लेते हैं।
राइट।
ये देखिए, आज ऑफिस थे क्या?
हाँ, काम है थोड़ा इसलिए गए। कभी कभी रहता है सैटरडे को।
अच्छा।
फिर ये छुट्टी वीकेंड में, वीकडेज में कभी भी ले सकते हैं। ସାଙ୍ଗମାନେ, ଆମର ଖିଆ ହେଇଗଲା ଏତିକି କଣ୍ଟା।
हाँ।
ଲିପ୍ସାର ବି ସରିଲା। ଲିପ୍ସା ହାଡ଼ ଆଉ କଣ୍ଟା ଚୋବଉଛି। ଶାନ୍ତି ହେଲା ଲିପ୍ସା ମାଛ ଟିକେ ଖାଇକିରି। ଓ ସଣ୍ଡେ ହେଲେ
ମାଛ ବଢ଼ିଆ ହେଇଥିଲା, ଏଇଟା ବି ବଢ଼ିଆ ହେଇଥିଲା ଚିକେନ।
ଚିକେନ୍।
ମୋର ଆଉ ସରିନି ଖିଆ।
ହଉ, ଖା ଖା, ତୁ ଟିକେ କଣ୍ଟା ଖାଉ, ମାନେ ଦେଖିଦେଇ ଖାଉଛୁ। ଲିପ୍ସା ଚକତି ସବୁ ଭଲ ହେଲା।
ଭଲ ଲାଗୁଥିଲା ବିଷୟ ତତେ? ଭଲ ଲାଗୁଛି।
ଏକ ବାର ଯାକ ଏଥର ହେଲେ ମାଉସୀ ଆଣିଦେଇଛି।
ମତେ ମୋର ପିଙ୍କଟା ଫେଭରେଟ୍।
ତୋର ପିଙ୍କଟା ମୋତେ ଦିଟା ଯାକ ଭଲ ଲାଗିଲା।
सभी ଏଇଟା ये वाला तुम्हारा अच्छा लगता है ना?
क्या?
ମାଉସୀର ଚକୋଲେଟ୍ ଖାଉଛନ୍ତି ପିଲାମାନେ, ୟୋଗା ବାର ଚକୋଲେଟ୍, ୟୋଗା ବାର ଖାଇକିରି।
ମାଉସୀ ଆଉ କିଛି ହେଲେ ଆଣିନି ଏଥରକ, ଚକୋଲେଟ ନେଇକି ପଳେଇଲା, ଆକୁ ପାଇଲେ ଆଣିବ।
ମାଉସୀ ଚକୋଲେଟ୍ ମା, ଏ ଚକୋଲେଟ୍ ତ ବଢ଼ିଆ ଲାଗୁଛି। ଆଉ ଏ ଚକୋଲେଟ୍ ଭଲ ଲାଗୁଛି।
ଏଇଟା ହେଲ୍ଦି ବୋଲି ମୁଁ ଖାଉଛି, ଆଉ କିଛି ନାହିଁ।
ହେଲ୍ଥ।
ମୁଁ ଚକୋଲେଟ ଖାଉନଥିଲି।
ଏଥର ଆମ ଘରକୁ ୟୋଗା ବାର ଆସିବ।
ୟୋଗା ବାର ପ୍ରମୋସନ ଦବା କଥା ଏଥର, ପିଆର ପଠେଇବା କଥା ଏଥର।
ସେଇଟା ये भी एक लेकर आए, थोड़ा सा खाइयो। ये भी डाइट के लिए है। ये त्रिशा खा के डाइट करेगी, थोड़ा सा खाइयो।
इच्छा होगा तो पतला हो बस, फिर तो उड़ जाएगी उसके बाद। चलो।
ସବୁ ଯିବ ଟିକେ ସପିଂ କରିବା ପାଇଁ, ତାର ଫର୍ଣ୍ଣିଚର ଦେଖିବ।
ଆମେ କେତେ ଦିନ ରହୁ ଦିଦିଙ୍କ ଘରେ ରହିବାର ପ୍ଲାନ୍ ଅଛି ଏବେ କେତେ ଦିନ, ସେଥିପାଇଁ ସପିଂ କରି ଆସିଲେ ରହୁ ସବୁ ଏଠି।
ତାର ନୂଆ ଫ୍ଲାଟ୍ ସେ ନେଇଗଲାନି ଯେ ସେଥିପାଇଁ ଜିନିଷ ସବୁ କିଣିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଠିରେ ଏଣ୍ଡ କରୁଛି। ଏବେ ଯିବ, ବାଇ ବାଏ।
ବାଏ ବାଏ।
ଇଏ ଯିବ ଏବେ ଆଉ ଟିକେ ସପିଂ କରିବ।
ସପିଂ କରିବା।
ତାର ସୋଫା ଅର୍ଡ଼ର କରିଦେଇଛି, ସୋଫା ତ ହେଇଗଲାଣି। ଆଉ ଏବେ ହେଲା ଡାଇନିଂ ଟେବୁଲ୍ ଆଜି ଦେଖିବାକୁ ଯାଉଛି ସିଏ ଏବେ ତାର ଫ୍ଲାଟ୍ ତ।
କଫି ଟେବଲ ବି ହେଇଗଲା, ଡାଇନିଂ ଟେବଲ। ତାପରେ ଆମ ଘରୁ ଆସିବେ ଦିଦି ବ୍ଲଗ କରିବା ପାଇଁ।
ହଁ, ତାପରେ ମୁଁ ଛୁଟିରୁ ଯିବି ହେରି, ଛୁଟିରୁ ଆଇଲା ପରେ ତାପରେ ତା ଘରକୁ ଯିବି। ଆଉ ଆମର ଏଭ୍ରି ୱିକେଣ୍ଡ ଏଇଠି ସେଇଠି ଏଇଠି ସେଇଠି ଏଇଠି ସେଇଟା ହବ।
ବ୍ଲଗ
ଆଉ ସେ ଘର ପାଇଁ ଟିକେ ସଜେଇବ ତ ଜିନିଷପତ୍ର ଦରକାର।
तो ये सिलसिला चालू रहेगा, जस्ट the बिगिनिंग।
चालू रहेगा, आप लोग देखो। ठीक है, चलो बाय बाय।
चलो बाय बाय।
ଇଏ ଯିବ, ଜଲ୍ଦି ପଳେଇ ଆସିବୁ।
हम लोग आराम से चल चल के चलते हैं।
ହଁ, ମାସ୍କ, ହଁ।
ये मास्क मास्क, मेरा मास्क यहाँ पर, चश्मा मास्क। ଆସୁଛି ଦିଦି, ତମେ ଶୋଇପଡ଼ିଥିବ, ମୁଁ ଆସିଲେ ଡାକିଲେ ଉଠିବ ନହେଲେ।
ହଁ, ଯା। ହଁ, ତୁ ଆସ ଆରାମସେ।
ଚଲ, ବାଏ ବାଏ।
ଚାଲ, ବାଏ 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 ବାଏ। ତ ମାନେ ସପିଂ କରିକି ଆସିଯିବେ, ତାପରେ ରାତିକି ଆଉ କ'ଣ ଟିକେ ରୋଷେଇବାସ କରିବି ଆଉ। ଠିକ୍ ଅଛି, ତ ଆଜିର ବ୍ଲଗ୍ଟାକୁ ଏଇଠି ରଖୁ ସାଙ୍ଗମାନେ। ଆଉ ଲିପ୍ସା କେତେଦିନ ଆମ ଘରେ ରହିବ କ'ଣ, ଆପଣଙ୍କୁ ସବୁ ନେକ୍ସଟ ବ୍ଲଗ୍ରେ ଏକା ଦେଖିବାକୁ ମିଳିବ ଆଉ ହେଲା। ତା ଲଗେଜ ଯାକ ସବୁ ରଖିଦେଇଛି। ମୁଁ ବି ଟିକେ ଶୋଉଛି, ପୁଣି ଆଉ ଥରେ ହବି ଆସିଲେ ଇଭିନିଂରେ ମିଶିବା ଆଉ ହେଲା।
ଆଉ ଇଭିନିଂରେ ଯାହା ଯାହା କରିବି ସବୁ ହିନ୍ଦୀ ବ୍ଲଗ୍ରେ ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି, bye bye, lots of love. Bye କହିଲେ ବାବା।
Bye bye.
Bye bye. Laptop shutdown କରେ, ଚାଲେ ଶୋଇବା। ଆଉ ଝିଅ ବି ଗଲା ତାର ରୁମ୍କୁ ଟିକେ ରେଷ୍ଟ କରିବ, ଆମେ ବି ଟିକେ ଶୋଇପଡ଼ୁଛୁ। ଆଉ ତ ସବୁ ସାଙ୍ଗମାନେ ନିଶ୍ଚୟ ମୋର ହିନ୍ଦୀ ବ୍ଲଗ୍ ଦେଖିବେ ଆଉ ଭଲ ପାଇବା ବି ଦେବେ, ହେଲା? ତାହେଲେ ମୋତେ ଆଉ ଇଚ୍ଛା ବି ହେବ ହିନ୍ଦୀରେ ବି ବ୍ଲଗ୍ ବନେଇବା ପାଇଁ। Lots of love.